ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଶତକଡ଼ାର ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ଗଣିତ ବହି ସିକ୍ସଥ କ୍ଲାସ୍ରେ, ଫିଫ୍ଥ କ୍ଲାସ୍ରୁ ସିକ୍ସଥ କ୍ଲାସ୍, ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ସବୁଗୁଡ଼ିକ ମୁଁ ଗୋଟିଏ ଭିଡ଼ିଓରେ ରଖିବା ପାଇଁ ଚାହୁଁଛି। ଏହା ପୂର୍ବରୁ ମୋର ଚ୍ୟାନେଲରେ ଅନେକ ଗୁଡ଼ିଏ ଭିଡ଼ିଓ ଶତକଡ଼ା ବାବଦରେ ଅଛି। ଶତକଡ଼ାକୁ ଭଗ୍ନାଂଶ, ଶତକଡ଼ାକୁ ଅନୁପାତ, ଶତକଡ଼ାକୁ ଦଶମିକ, ଭଗ୍ନାଂଶକୁ ଶତକଡ଼ା, ଅନୁପାତକୁ ଶତକଡ଼ା, ଦଶମିକକୁ ଶତକଡ଼ା, 6ଟା ଭିଡ଼ିଓ ଆପଣ ଦେଖିବେ। ଯାହା ଗୋଟିଏ ଭିଡ଼ିଓରେ ଏ 6ଟି ଯାକ ମୁଁ ଆଲୋଚନା ଆଜି କରିବା ପାଇଁ ଚାହୁଁଛି। ତେଣୁ ସମସ୍ତେ ମୋ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବାକୁ ଅନୁରୋଧ। ଆମେ ପ୍ରଥମେ ଶତକଡ଼ାକୁ କରିବା ଭଗ୍ନାଂଶ, ଅନୁପାତ, ଦଶମିକ ଏବଂ ଭଗ୍ନାଂଶ, ଅନୁପାତ, ଦଶମିକକୁ ଶତକଡ଼ା କରିବା। ତେଣୁ ମୁଁ ଗୋଟିଏ ଗୋଟିଏ ଉଦାହରଣ ମାଧ୍ୟମରେ ଡିଟେଲ ବୁଝେଇବାକୁ ଚାହୁଁଛି। ତ ପ୍ରଥମେ ମୁଁ ଶତକଡ଼ା ଲେଖିବି। କିଛି ପ୍ରଶ୍ନ ମୁଁ ଲେଖୁଛି। ଆଗେ ଶତକଡ଼ା ଲେଖିବି 5 ଶତକଡ଼ା, ତାପରେ ଲେଖିଲି 75 ଶତକଡ଼ା, ତାପରେ ଲେଖିଲି 34, 34, 70 ଶତକଡ଼ା, 15 ଶତକଡ଼ା, 1, 2, 3, 4, 5ଟା ଉଦାହରଣ ମୁଁ ନେଲି। 15 ଶତକଡ଼ା 15। ଇଏ ଗୋଟେ ଗୋଟେ ଶତକଡ଼ା, 100ରୁ 5, 100ରୁ 75, 100ରୁ 34, 100ରୁ 70, 100ରୁ 15। ତେଣୁ ମୁଁ ଏଇ 5ଟି ଉଦାହରଣ ମାଧ୍ୟମରେ ଇଏ 6ଟି ଭିଡ଼ିଓକୁ ବା 6ଟି ଅନୁଶୀଳନୀକୁ ମୁଁ କରିବାକୁ ଯାଉଛି। ପ୍ରଥମେ ହେଲା ଶତକଡ଼ାକୁ କେମିତି ଭଗ୍ନାଂଶ କରିବି ଏବଂ ଭଗ୍ନାଂଶକୁ କେମିତି ଶତକଡ଼ା କରିବି। ତାହେଲେ ଏ ଶତକଡ଼ା ସବୁ ପ୍ରଶ୍ନ ଦିଆହେଇଛି, 5ଟା ଶତକଡ଼ା ମୁଁ ଲେଖିଲି। ଏହାକୁ ବର୍ତ୍ତମାନ ମୁଁ ଭଗ୍ନାଂଶ କରିବି। ଭଗ୍ନାଂଶ କରିବାକୁ ହେଲେ ମନେ ରଖିବ, ୟାର ସୂତ୍ର ହେଲା ସବୁବେଳେ 100ରେ ଭାଗ କରିବ, 100 ହର କରିଦେବ, 100 ହର ଭଗ୍ନାଂଶ। ଇଏ ହେଲା 5 ବିଭକ୍ତ 100, ଇଏ ହେଲା 75 ବିଭକ୍ତ 100, ଇଏ ହେଲା 34 ବିଭକ୍ତ 100, ଇଏ ହେଲା 70 ବିଭକ୍ତ 100, ଇଏ ହେଲା 15 ବିଭକ୍ତ 100। ଦେଖ, ଶତକଡ଼ାକୁ ପ୍ରଥମେ ଭଗ୍ନାଂଶ କରିବାକୁ ହେଲେ ଶତକଡ଼ା ଚିହ୍ନ ଉଠିଯିବ, ସମସ୍ତଙ୍କ ତଳେ ହରରେ 100 କରିଦେବ ଆଖି ବୁଜିକି, ଆଉ କିଛି ଭାବିବାର ନାହିଁ। ଶତକଡ଼ା ମାନେ ହେଲା 100। ତେଣୁ 100ରୁ 5, 5ଟାକୁ ମୁଁ ଉପରେ ରଖିଲି, 100ଟାକୁ ମୁଁ ତଳକୁ ଆଣିଲି। ତେଣୁ ଶତକଡ଼ାରେ 100 ହର ସମସ୍ତଙ୍କର କରିଦେବ। କରିସାରିଲା ପରେ ୟାକୁ ଲଘିଷ୍ଠ କରିବ। ଲଘିଷ୍ଠ ମାନେ କାଟିବ, ଉପର ତଳ ଲବ ହର କଟିବ ଯେଉଁଠି କାଟିଦେବ। ଦେଖ, ମୁଁ 5 ବିଭକ୍ତ 100 ୟାକୁ କାଟିଲି, 5 କେ 5, 20 ପଞ୍ଚା 100, ତାହେଲେ କେତେ ହେଲା? 1 ବିଭକ୍ତ 20 ହେଲା। ତାପରେ ୟାକୁ ରଖିଲି 75 ବିଭକ୍ତ 100, ୟାକୁ କାଟିଲି, 25 ତିରି 75, 25 ଛଅ 100। 34 ବିଭକ୍ତ 100, 34 ବିଭକ୍ତ 100, ଏ 2ରେ କଟିବେ, 2 କେ 2, 2 ସତା 14, ଇଏ 100ରେ ଇଏ ହେଲା 50। 70 ବିଭକ୍ତ 100, 70 ବିଭକ୍ତ 100, ଇଏ ଖାଲି ଶୂନକୁ ଶୂନ କାଟିଦେଲି। 15 ବିଭକ୍ତ 100, 5ରେ କାଟିବ, 5 ତିରି 15, ଇଏ ହେଲା 20 ପଞ୍ଚା 100। ତେଣୁ ବର୍ତ୍ତମାନ ମୁଁ ଏହାକୁ କାଟିଲି, ଗୋଟିଏ ସଂଖ୍ୟା କାଟିଲି ମାନେ ହରଣ କଲି। 5ରେ 5କୁ ହରଣ କଲେ 1 ପଡ଼ିଲା, 5ରେ 100କୁ ହରଣ କଲେ 20 ପଡ଼ିଲା। କାଟିବା ଅର୍ଥ ହରଣ କରିବା। ତେଣୁ ଗୋଟିଏ ସମାନ ସଂଖ୍ୟାରେ ଉପରେ ବି ହରଣ କରିବା, ତଳେ ବି ହରଣ କରିବା। ଭଗ୍ନାଂଶକୁ ଗୋଟିଏ ସମାନ ସଂଖ୍ୟାରେ ଉପରେ ଗୁଣି ତଳେ ଗୁଣିଲେ କିଛି ପରିବର୍ତ୍ତନ ହେବ ନାହିଁ। ସେଇଭଳି ଭଗ୍ନାଂଶକୁ ଗୋଟିଏ ସଂଖ୍ୟାରେ ଉପରେ ହରଣ କରିବା, ତଳେ ମଧ୍ୟ ହରଣ କରିବା। ଯେଉଁଟାକି ଯେଉଁ ସଂଖ୍ୟା ଦ୍ୱାରା ଉପରେ ତଳ ଦୁଇଟା ଯାକ କଟିଯାଉଥିବ, ବିଭାଜ୍ୟ ହେଇଯାଉଥିବ, ତାକୁ ଆମେ ସର୍ଟକଟ୍ରେ କହି କାଟିଦେବା। ତେଣୁ 5 ବିଭକ୍ତ 100 ବର୍ତ୍ତମାନ କାଟିଲା ପରେ ୟାକୁ ହେଉଛି ଲଘିଷ୍ଠ ରୂପ, ୟାକୁ କୁହନ୍ତି ଲଘିଷ୍ଠ ରୂପ। ଲଘିଷ୍ଠ ମାନେ ସାନ ହେଇଗଲେ ଭଗ୍ନାଂଶ ଗୁଡ଼ା। ତେଣୁ ମୁଁ ଇଏ ହେଇଗଲା 1 ବିଭକ୍ତ 20, ଇଏ ହେଇଗଲା 3 ବିଭକ୍ତ 4, ଇଏ ହେଲା 17 ବିଭକ୍ତ 50, ଇଏ ହେଲା 7 ବିଭକ୍ତ 10, ଇଏ ହେଲା 3 ବିଭକ୍ତ 20। ବୁଝିହେଲା? ବର୍ତ୍ତମାନ ଶତକଡ଼ାକୁ ଭଗ୍ନାଂଶ ହେଇଗଲା। ଶତକଡ଼ାକୁ ଭଗ୍ନାଂଶ ହେଲା ପରେ 5 ଶତକଡ଼ାଟା ହେଲା 1 ବିଭକ୍ତ 20, 75 ଶତକଡ଼ା ହେଲା 3 ବିଭକ୍ତ 4, 34 ଶତକଡ଼ା 17 ବିଭକ୍ତ 50, 70 ଶତକଡ଼ା 7 ବିଭକ୍ତ 10, 15 ଶତକଡ଼ା ହେଲା 3 ବିଭକ୍ତ 20। ତେଣୁ ଆମେ ଶିଖିଗଲେ ଶତକଡ଼ାକୁ ଭଗ୍ନାଂଶ ରୂପ କରିବା। ବର୍ତ୍ତମାନ ଶତକଡ଼ାକୁ ଭଗ୍ନାଂଶ ଶିଖିଗଲେ, ଭଗ୍ନାଂଶକୁ ଶତକଡ଼ା କରିବା କେମିତି? ତାହେଲେ ଏଇ ଭଗ୍ନାଂଶଟି ଅଛି ଆମର, ଏଇ ରୂପ ହେବା ଦରକାର। ଏଠି ଦେଖ, ଆମେ 100 ହରଣ କଲେ, ଏଠି ହେଉଛି ଏଇଟା ପ୍ରଶ୍ନରେ ଅଛି। ବର୍ତ୍ତମାନ ଏତିକି ପ୍ରଶ୍ନ ଅଛି, ୟାକୁ ପୁଣି ଶତକଡ଼ା କରିବା। ତେଣୁ 1 ବିଭକ୍ତ 20ରେ ଉପରେ 100 ଗୁଣିଦେବା। ଯେତେବେଳେ ଭଗ୍ନାଂଶ କଲେ 100 ହରଣ କରିଥିଲେ, ଏବେ ଯେତେବେଳେ ଭଗ୍ନାଂଶକୁ ପୁଣି ଶତକଡ଼ା କରିବା, 1ରେ 100 ଗୁଣିଦେବା। 3ରେ 3 ବିଭକ୍ତ 4ରେ ଉପରେ ଗୁଣିବ, 100 ଗୁଣିବା। ଶତକଡ଼ା ହେବ ମାନେ 100 ଗୁଣିବ। 17 ବିଭକ୍ତ 50ରେ ଉପରେ 100 ଗୁଣିଦେବ। 7 ବିଭକ୍ତ 10ରେ ଉପରେ 100 ଗୁଣିଦେବ। 3 ବିଭକ୍ତ 20ରେ ଉପରେ 100 ଗୁଣିଦେବ। ଉପରେ 100 ଗୁଣିଲା ପରେ ପୁଣି ତାକୁ କାଟିବ। କାଟିଲେ କେତେ ହେବ? 20 ପଞ୍ଚା 100, 4ରେ କାଟିଲେ 25, 5ର 100କୁ କାଟିଲେ 2, 10ର 100କୁ କାଟିଲେ 10, 20ର 100କୁ କାଟିଲେ 20 ପଞ୍ଚା। ଏବେ ଗୁଣିଦେବ ଉପରେ, ଏପରେ ଉପରେ ହେଲା ଏଟା 5। ଏବେ ଶତକଡ଼ା ଚିହ୍ନ ଦେଇଦେବ। 25 ତିରି 75 ଶତକଡ଼ା, 17 ଦୁଣେ 34 ଶତକଡ଼ା, 7 ଦଶେ 70 ଶତକଡ଼ା, 5 ତିରି 15 ଶତକଡ଼ା ହେଲା। ଏବେ ଶିଖିଲେ ଆମେ, ଇଏ ଥିଲା ଶତକଡ଼ା, ଇଏ ଶତକଡ଼ା ଥିଲା, ୟାକୁ ମୁଁ ଭଗ୍ନାଂଶ କଲି। ଏଇଠି ଭଗ୍ନାଂଶ କଲି, ଲଘିଷ୍ଠ ଭଗ୍ନାଂଶ କରିଦେଲି। ଶତକଡ଼ା ଥିଲା, ମୁଁ ତାକୁ ଭଗ୍ନାଂଶ କଲି। ଭଗ୍ନାଂଶ କରିବା ପାଇଁ କ'ଣ କଲି ନା 100 ହରଣ କଲି। ଯାହା ଶତକଡ଼ା ଥିଲା ତା ତଳେ ହରକୁ ମୁଁ 100 କଲି। ହର 100 ମାନେ 100ରେ ହରଣ ହେଲା। ତାପରେ ତାକୁ ମୁଁ କାଟିଲି, ଲଘିଷ୍ଠ ଆକାରରେ ପରିଣତ କଲି, ସିଏ ହେଇଗଲା ଭଗ୍ନାଂଶ। ଭଗ୍ନାଂଶକୁ ପୁଣି ଶତକଡ଼ା କେମିତି କରାହେବ ନା ଭଗ୍ନାଂଶ ତୁମ ପ୍ରଶ୍ନରେ ଅଛି, ତାକୁ ଏଠି 100 ହରଣ କରିଥିଲ, ଏଠି 100 ଗୁଣିବ, 100 ଗୁଣିଦେବ, ସବୁଥିରେ 100 ଗୁଣିଦେଲି। ତାପରେ ତାକୁ ପୁଣି କେଉଁ ସଂଖ୍ୟାରେ ବିଭାଜ୍ୟ ହେବ, ଉପର ତଳକୁ ବା ଲବହରକୁ କାଟିକି ଲଘିଷ୍ଠ ଆକାରରେ ପରିଣତ କଲି। ଇଏ କଟିଗଲା, ଯେହେତୁ 100 ଅଛି କଟିଲା। ତେଣୁ ଯେତିକି ରହିଲା ସେ ଲବ ଉପରେ ଉପରେ ଗୁଣିଦେବ ସେତିକି, ତାପରେ ଶତକଡ଼ା ଚିହ୍ନ ଦେଇଦେବ। ମନେ ରହିଗଲା ଏବେ ଶତକଡ଼ାକୁ କେମିତି ଭଗ୍ନାଂଶ, ଭଗ୍ନାଂଶକୁ ପୁଣି ଶତକଡ଼ା। ତେଣୁ ପ୍ରଥମେ ଶତକଡ଼ା ଦେଲା ପ୍ରଶ୍ନ ଲେଖିଦେବ, ଶତକଡ଼ା ଚିହ୍ନ ଉଠେଇଦେବ, 100 ଭାଗ କରିଦେବ। ଭାଗ କଲା ପରେ ତାକୁ କାଟିଦେବ, ଉପର ତଳ ଲଘିଷ୍ଠ କରିଦେବ। କେଉଁ ସଂଖ୍ୟାରେ ଦୁଇଟା ଯାକ କଟୁଛି ଦେଖିବ। କାଟିଲା ପରେ ଯେଉଁ ଛୋଟ ସଂଖ୍ୟା, ଛୋଟ ଭଗ୍ନାଂଶ ବାହାରିଲା, ସିଏ ହେଇଗଲା ଭଗ୍ନାଂଶ। ପୁଣି ଭଗ୍ନାଂଶକୁ ଶତକଡ଼ା କରିବାକୁ ହେଲେ ଏଥିରେ 100 ଗୁଣିବ, ଇଏ 100 ହରିବ, ଇଏ 100 ଗୁଣିବ, 100 ଗୁଣିଦେବ, ପୁଣି ସେମିତି କାଟିବ, କାଟିକି ଯେତେ ରହିଲା ତାର ହେଲା ଶତକଡ଼ା। ଏବେ ଶିଖିଗଲେ ଆରାମସେ ଶତକଡ଼ାକୁ ଭଗ୍ନାଂଶ, ଭଗ୍ନାଂଶକୁ ଶତକଡ଼ା। ମୁଁ ବର୍ତ୍ତମାନ ଶିଖେଇବି ଶତକଡ଼ାରୁ ଅନୁପାତ, ଅନୁପାତରୁ ଶତକଡ଼ା। ସେଇ ସେମ୍ ଶତକଡ଼ାକୁ ରଖିବା, ଆମେ ଅନୁପାତ କରିବା ବର୍ତ୍ତମାନ। ଅନୁପାତ ଏକ ଭଗ୍ନାଂଶ, ଅନୁପାତ ଏକ ଲଘିଷ୍ଠ ଆକାରରେ ଭଗ୍ନାଂଶ। ଦେଖ, ଶତକଡ଼ାକୁ ଅନୁପାତ କରିବା ପାଇଁ ହେଲେ ଆଗେ ପ୍ରଶ୍ନ ଲେଖିଦେବ। ଶତକଡ଼ା ଯାହା ଦେଇଛି, ଶତକଡ଼ା ହେଲା ପ୍ରଶ୍ନ ଲେଖିଦେଲ। ପ୍ରଶ୍ନ ଲେଖି ସାରିଲା ପରେ ତାକୁ ପୁଣି 100 ହର କରିଦେବ। 5 ଶତକଡ଼ା 5 ବିଭକ୍ତ 100, 75 ଶତକଡ଼ା 75 134 ବିଭକ୍ତ 100, 70 ବିଭକ୍ତ 100, 15 ବିଭକ୍ତ 100। ଏଇ ଯେଉଁ 100 ହରଣ କରିସାରିଲା ପରେ ତାକୁ ପୁଣି ସେମିତି ଲଘିଷ୍ଠ ଆକାରରେ କାଟିବ। କାଟିଲା ପରେ ଯେଉଁ ଛୋଟ ଭଗ୍ନାଂଶଟି ବାହାରିଲା ତାକୁ ପୁଣି ଲେଖିବ। ତାହେଲେ ଏଠି ହେଉଛି 100 ହର କରିଦେଲ, ଏଇଟା ସବୁବେଳେ ମନେ ରଖିବ। ତାପରେ ୟାକୁ ଲଘିଷ୍ଠ କରିଦେଲ, ଲଘିଷ୍ଠ ଭଗ୍ନାଂଶ ହେଇଗଲା। କାଟିଦେଲା ପରେ ଛୋଟ ଭଗ୍ନାଂଶଟିଏ ବାହାରିଲା। ବର୍ତ୍ତମାନ ଏହାକୁ ଅନୁପାତ ରୂପ ଦେଇକି ଲେଖାଯିବ। ଅନୁପାତ ରୂପରେ ଲେଖିବାକୁ ହେଲେ, ଗୋଟେ ଭଗ୍ନାଂଶକୁ ଅନୁପାତ ଲେଖିବାକୁ ହେଲେ 1 ବିଭକ୍ତ 20 ମାନେ 1 ଅନୁପାତ ଚିହ୍ନ 20, 3 ବିଭକ୍ତ 4 3 ଅନୁପାତ ଚିହ୍ନ 4, 3 is two ୟାକୁ କୁହନ୍ତି, ଇକ୍ୱାଲ୍ ଟୁ 17 ଅନୁପାତ 50, 7 ଅନୁପାତ 10, 3 ଅନୁପାତ 20।
ଭଗ୍ନାଂଶ ହେଇଗଲା। ଲଘିଷ୍ଠ ଭଗ୍ନାଂଶ ହେଲା ପରେ ଲବ ଆଉ ହରକୁ ଅନୁପାତ ମଝିରେ ଚିହ୍ନ ଦେଇଦେବ। ଚିହ୍ନ ଦେଇଦେଲା ପରେ ଅନୁପାତ କରି ଲେଖିଦେବ। ଏଇଟା ହେଇଗଲା ଶତକଡ଼ାକୁ ଅନୁପାତ। ବୁଝିହେଲା? ଏବେ ବର୍ତ୍ତମାନ ପ୍ରଶ୍ନ ଦେଇଥିବ ଅନୁପାତ, ତାକୁ କରିବା ପୁଣି ଶତକଡ଼ା। କେମିତି କରିବା ନା, ସେମିତି 1 ଆଉ 20 ଅଛି ଅନୁପାତ, ତାକୁ ଆଗେ ଭଗ୍ନାଂଶ କରିବା। ଏପଟରୁ ଏପଟରୁ ତଳକୁ ଆସିଲେ ତଳୁ ଉପରକୁ ଉପରକୁ ଯିବା। 1 ଆଉ 20 ଅନୁପାତ ଅଛି, ତାକୁ ଭଗ୍ନାଂଶ କରି ଲେଖିଲେ ହେବ 1 ବିଭକ୍ତ 20। 1 ବିଭକ୍ତ ଲେଖି 20 ଲେଖି ସାରିଲା ପରେ ତାକୁ କ'ଣ କରିବା? 100 ଗୁଣିବା। ଏଠି ହରଣ ହେଇଛି, ସେଠି 100 ଗୁଣିବା। ତାହେଲେ ଦେଖ, ମୁଁ ଲେଖୁଛି ବର୍ତ୍ତମାନ, ଉପରଟା ବୁଝିଦେଲି। 1 ବିଭକ୍ତ 20, 3 ବିଭକ୍ତ 4, 17 ବିଭକ୍ତ 50, 7 ବିଭକ୍ତ 10, 3 ବିଭକ୍ତ 20। ତାପରେ କ'ଣ କରିବି? ଉପରେ 100 ଗୁଣିବି। ସମସ୍ତଙ୍କର ଉପରେ ମୁଁ 100 ଗୁଣିବି। 100 ହରିଥିଲି, ଆସିଥିଲା ଅନୁପାତ। ବର୍ତ୍ତମାନ 100 ଗୁଣିଦେଲି, ଉପରକୁ ଯିବ ଶତକଡ଼ା ହେଇ। 100 ଗୁଣି ଦେଲା ପରେ ତାକୁ ପୁଣି କାଟିବ। 20 ପଞ୍ଚା 100, 4 କାଟିଲେ 25, 100କୁ କାଟୁଛି, 50 ଦୁଣେ 100, 10 10 100, 20 ପଞ୍ଚା 100। ତାପରେ ଉପରେ ଗୁଣିଦେବ। ଇଏ ହେଲା 5 ଶତକଡ଼ା, ଇଏ ହେଲା 25 ତିରି 75 ଶତକଡ଼ା, ଇଏ ହେଲା 17 ଦୁଣେ 34 ଶତକଡ଼ା, ଇଏ ହେଲା 7 ଶହେ 70 ଶତକଡ଼ା, 5 ତିରି 15 ଶତକଡ଼ା। ବୁଝିହେଲା ଏବେ? ତାହେଲେ ଶତକଡ଼ାକୁ ଅନୁପାତ ସେଇ ସେମ୍ ପ୍ରୋସେସ୍, ଭଗ୍ନାଂଶ ଯାହା, ତାହେଲେ ଶତକଡ଼ାକୁ ଆଗେ ଭଗ୍ନାଂଶ ଆମେ କରୁଛେ। ଭଗ୍ନାଂଶ କରିବା ପାଇଁ ହେଲେ ହରରେ 100 ଭାଗ କରିଦେଉଛେ, ହରକୁ 100 କରିଦେବା, ଆଖି ବୁଜିକି ଶତକଡ଼ା ଚିହ୍ନ ଉଠେଇଦେବା, 100 ବସେଇଦେବା। ତାପରେ ତାକୁ କାଟି ଲଘିଷ୍ଠ କରିବା। ଲଘିଷ୍ଠ କରିଦେଲା ପରେ ତାକୁ ଗୋଟେ ଛୋଟ ଭଗ୍ନାଂଶ ହେଇ ଲେଖାଗଲା। ଏ ଛୋଟ ଭଗ୍ନାଂଶକୁ ଅନୁପାତ ଲବକୁ ରଖିବ, ଅନୁପାତ ଚିହ୍ନ ଦେବ, ହର ଲେଖିବ। ଲବ is two ହର, ଲବ ଅନୁପାତ ହର, ଲବ ଅନୁପାତ ହର। ଏ ହେଇଗଲା ଅନୁପାତରେ ପ୍ରକାଶ ହେଇଗଲା, ଶତକଡ଼ାଟା ଅନୁପାତ ପ୍ରକାଶ ହେଇଗଲା। ପୁଣି ଅନୁପାତକୁ ନେଇକି ଶତକଡ଼ା କେମିତି କରିବା ନା, ଏହାକୁ ଯେମିତି ଚିହ୍ନ ଦେଇଛି, ଚିହ୍ନ ଉଠେଇଦେବା, ଅନୁପାତ ଚିହ୍ନ ଉଠେଇଦେବା, ଭଗ୍ନାଂଶ କରିଦେବା। ଭଗ୍ନାଂଶ କରିଦେଇ ସାରିଲା ପରେ ପୁଣି ସେଥିରେ 100 ଗୁଣିବା। 100 ଗୁଣିଲା ପରେ ଗୁଣ ଚିହ୍ନ ଦେଇକି, ଯେହେତୁ ଏଇଟା ହରିକି ଆସିଥିଲା, ଏଇଟା ଗୁଣିକି ପୁଣି ଉପରକୁ ଉଠିବ, ତେଣୁ 100 ଗୁଣିଦେବା। 100 ଗୁଣିଲା ପରେ ତାକୁ ଲବ ହରରେ କାଟିବା, ଅର୍ଥାତ ହରଣ କରିଦେବା। ହରଣ କରିଦେଲା ପରେ ଯାହା ରହିଗଲା, ଲବ ପୁରା କଟିଗଲା, ନାଇଁ, ହର ପୁରା କଟିଗଲା, ଲବ ଯାହା ରହିଲା ଲବରେ ଲବ ଗୁଣି ଶତକଡ଼ା ଚିହ୍ନ ଦେଇଦେବା। ଇଏ ହେଲା ଭଗ୍ନାଂଶ ଶତକଡ଼ାକୁ ଅନୁପାତ, ଅନୁପାତକୁ ଶତକଡ଼ା। ବୁଝିହେଲା ଏବେ? ବର୍ତ୍ତମାନ ମୁଁ କରିବି ଶତକଡ଼ାକୁ ଦଶମିକ, ଦଶମିକକୁ ଶତକଡ଼ା। ତେଣୁ ସେମ୍ ପ୍ରୋସେସ୍, ଦଶମିକ ମୁଁ ଏଠୁ ଲିଭଉଛି। ପ୍ରଥମେ ମନେ ରଖିବ ସବୁବେଳେ ଶତକଡ଼ା ଚିହ୍ନ ଦେଇଛି ମାନେ ତାକୁ ଆଗ 100ରେ ହରଣ ବା ହରକୁ 100 କରିବ। 100କୁ 100 କରିସାରିଲା ପରେ ଭଗ୍ନାଂଶ ହେଇଯିବ। ଭଗ୍ନାଂଶ ପରେ ଯାଇକି ସେ ଅନୁପାତ ହଉ, ଦଶମିକ ହଉ ବା ଯାହା ବି ହଉ, କିନ୍ତୁ ଆଗେ ଭଗ୍ନାଂଶ ହେବା ଦରକାର। ଇଏ ବର୍ତ୍ତମାନ ଭଗ୍ନାଂଶ ହେଇକି ରହିଲେ। ବର୍ତ୍ତମାନ ଶତକଡ଼ାରୁ ଦଶମିକ କରିବି, ଦଶମିକକୁ ଶତକଡ଼ା କରିବି। ଦେଖ, 5 ଶତକଡ଼ା ହେଲା 5 ବିଭକ୍ତ 100, 75 ଶତକଡ଼ା 75 100 ଭାଗ କରିଛି, ସବୁଥିରେ ଭାଗ କରିଛି 100 100। ବର୍ତ୍ତମାନ ୟାକୁ ମୁଁ ଦଶମିକ କରିବି। ଦଶମିକ କରିବା ପାଇଁ ହେଲେ ଗୋଟେ ଛୋଟିଆ ଉଦାହରଣ ଦେଉଛି। 5, 5କୁ ଯଦି ମୁଁ 5 ବିଭକ୍ତ 100, ୟାକୁ ଯଦି ମୁଁ ଦଶମିକ କରିବା ପାଇଁ ଚାହିଁବି, ତାହେଲେ 5କୁ 100ରେ ଭାଗ ଦେବି, ବା ଯଦି ତାର ଟ୍ରିକ୍ସ ହେଲା ଦଶମିକ ବିନ୍ଦୁ ପକାଇବ, ଦଶମିକ ପାଇଁ 1 କଟିଗଲା, ବାକି ରହିଲା 2ଟା ଶୂନ। 2ଟା ଶୂନ ମାନେ ଦଶମିକ ପରେ 2ଟା ଅଙ୍କ ହେବ। ଇଏ ଗୋଟିଏ ଅଙ୍କ 5 ଅଛି, ତେଣୁ ଆଉ ଗୋଟିଏ ଶୂନ ବସେଇଦେବା ଆଖି ବୁଜିକି। 5 ବିଭକ୍ତ 100 ମାନେ ମନେ ରଖିବ ଦଶମିକ ବିନ୍ଦୁ ପାଇଁ 1, ଆଉ 2ଟା ଶୂନ ଅଛି ମାନେ ଦଶମିକ ବିନ୍ଦୁ ପରେ 2ଟା ସଂଖ୍ୟା ହେବ, କିନ୍ତୁ ଉପଲବ ଗୋଟିଏ ସଂଖ୍ୟା ଅଛି, ତେଣୁ ତାକୁ 2ଟି କରିବା ପାଇଁ ଗୋଟେ ଶୂନ ଯୋଡ଼ିଲି। ତେଣୁ 5 ବିଭକ୍ତ 100ଟା ଆମର କେତେ ହେବ ଦଶମିକ କଲେ? 0.05। 75, 75ର କ'ଣ ହେବ? ତା ଦଶମିକ ବିନ୍ଦୁ ପାଇଁ 1 କଟିଗଲା, 2ଟା ଶୂନ ଅଛି, ଦଶମିକ ପରେ 2ଟା ସଂଖ୍ୟା ହେବା ଦରକାର, ଉପରେ 2ଟା ସଂଖ୍ୟା ଅଛି, ତେଣୁ ଆଉ ଆମର କିଛି କରିବା ଦରକାର ନାହିଁ, 0.75। ବର୍ତ୍ତମାନ 34, 34 ଦେଖ, 34 ବିଭକ୍ତ 100, ତେଣୁ 1 ପାଇଁ ଦଶମିକ ରହିଲା, ଦୁଇଟା ଶୂନ, ଦୁଇଟା ସଂଖ୍ୟା, ତେଣୁ 0.34। ଏଠି ବି ହେବ ଦଶମିକ ପାଇଁ 1, ଦୁଇଟା ଶୂନ, 7 ବିଭକ୍ତ 7 0। ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, ଅର୍ଥାତ୍ ଏଠି ଶୂନକୁ ଶୂନ ଯଦି ମୁଁ କାଟିଦିଏ, ଇଏ ହେଇଯିବ 7 ବିଭକ୍ତ 10। 7 ବିଭକ୍ତ 10 ହେଇଯିବ, 70 ବିଭକ୍ତ 100 ଅଛି। ୟାକୁ ଯଦି ମୁଁ ଶୂନ ଶୂନ କାଟିଦିଏ, 7 ବିଭକ୍ତ 10 ହେଇଯିବ। ତେଣୁ ଏଠି ଶତକଡ଼ା କରିବାକୁ ହେଲେ 7କୁ 10ର ଭାଗ କଲେ 0.7 ପଡ଼ିବ, କାରଣ ଦଶମିକ ପରେ ଶୂନର ମୂଲ୍ୟ କିଛି ନଥାଏ। ଦଶମିକ 70 ଲେଖିଲ, ତାପରେ ଏଟା ହେଉଛି 0.15। ବର୍ତ୍ତମାନ ଦେଖ, ଶତକଡ଼ାଟା ଆଖି ବୁଜି ଦଶମିକରେ ପରିଣତ ହେଇଗଲା। ବର୍ତ୍ତମାନ ଦଶମିକକୁ ଶତକଡ଼ା କେମିତି କରିବା ନା, 05 ଅଛି, ଦଶମିକ ଅଛି, ତାକୁ ପୁଣି ଶତକଡ଼ା କରିବାକୁ ହେଲେ ଦଶମିକ 05କୁ ଦଶମିକ ବିନ୍ଦୁ ଉଠେଇଦେବା, ଶୂନ ତ ମୂଲ୍ୟ କିଛି ନାହିଁ, 5 ବିଭକ୍ତ 100। ଦଶମିକ ପାଇଁ 1, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି ନା, ଦୁଇଟା ଶୂନ। ସେମିତି ଦଶମିକ ପାଇଁ 75 100, ଦଶମିକ ପାଇଁ 1, ଏ ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା, ଇଏ ହେବ 34 ବିଭକ୍ତ 100, 70 ବିଭକ୍ତ 100 ଏବଂ 15 ବିଭକ୍ତ 100। 100 ଅଛି ମାନେ 100କୁ ଆମେ ଉଠେଇଦେବା, ଶତକଡ଼ା ଚିହ୍ନ ଲେଖିଦେବା। ଶତକଡ଼ାରେ ଚିହ୍ନ ମାନେ ତଳେ 100 ଅଛି, ତେଣୁ 100କୁ ଉଠେଇଦେଲି ଏବଂ ଶତକଡ଼ା ଚିହ୍ନ ଦେଇଦେଲି। ବୁଝିଗଲା? ଶତକଡ଼ାକୁ କଲି ଦଶମିକ, ଦଶମିକକୁ କଲି ଶତକଡ଼ା। ତେଣୁ ଆଜି ଆମେ ଶତକଡ଼ାରୁ ଭଗ୍ନାଂଶ, ଭଗ୍ନାଂଶ ଶତକଡ଼ା ଅଛି ମାନେ 100 ଉଠେ, ଶତକଡ଼ା ଚିହ୍ନ ଉଠେଇଦେବା, ତଳେ ହର 100 କରିଦେବା। 100 କରିଦେଲା ପରେ ସିଏ ହେଇଗଲେ ଭଗ୍ନାଂଶ। କିନ୍ତୁ ତାକୁ ଛୋଟ ଭଗ୍ନାଂଶରେ ଯଦି କଟିଥିବ କାଟିଦେବା, ଦେଲେ ଲଘିଷ୍ଠ ହେଇଯିବ। ଲଘିଷ୍ଠ ହେଇଗଲା ପରେ ସିଏ ଭଗ୍ନାଂଶ ହେଇଗଲା। ଲଘିଷ୍ଠ ହେଲା ପରେ ଲବ is two ହର, ଲବ ଅନୁପାତ ଚିହ୍ନ ଦେଇକି ହର ଲେଖିଦେଲେ ଅନୁପାତ ହେଇଗଲା। ଆଉ ଲଘିଷ୍ଠ ନ କରି ଖାଲି ସେମିତି ଭଗ୍ନାଂଶ ରଖିବା, ତଳେ ଦଶମିକ ଅଛି, କେମିତି କରିବା ନା ଦଶମିକ ପାଇଁ 1, ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଯେତେଟା ଶୂନ 100ରେ ଅଛି ସେତେଟା ଉପରେ ସଂଖ୍ୟା ଆମକୁ କରିବାକୁ ପଡ଼ିବ। ମୁଁ ଗୋଟିଏ ଉଦାହରଣ ଦେଇକି ବୁଝେଇଥିଲି, 5 ବିଭକ୍ତ 100, ୟାକୁ 0.05 କରିବାକୁ ପଡ଼ିବ। ତେଣୁ ଏଇଭଳି ଶତକଡ଼ାକୁ ଭଗ୍ନାଂଶ ଅନୁପାତ ଦଶମିକ କଲି ଏବଂ ଭଗ୍ନାଂଶ ଅନୁପାତ ଦଶମିକକୁ ଶତକଡ଼ାରେ ପରିଣତ କରିବାର ଟ୍ରିକ୍ସ ଗୁଡ଼ା ମୁଁ ଶିଖେଇଲି। କାରଣ ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, 1 ମାର୍କିଆ କ୍ୱେଶ୍ଚନ୍ କି 2 ମାର୍କିଆ କ୍ୱେଶ୍ଚନ୍। ସମୟ ପାଇଁ ମୋଟେ ନ ଦେଇ ତାକୁ ଆଗେ କୌଶଳ ଟ୍ରିକ୍ସ ଶିଖିଲେ ଆମେ ସର୍ଟକଟ୍ରେ କରିପାରିବା। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କ'ଣ ଭଲ କ'ଣ ଖରାପ ମୋତେ ଟିକେ କମେଣ୍ଟସ୍ କଲେ ଭଲ ଲାଗିବ। ତେଣୁ ଏଇଭଳି ଛୋଟ ଛୋଟ ଟ୍ରିକ୍ସ ନେଇ ଆମେ ଆଗେଇ ଯିବା। ଧନ୍ୟବାଦ, ନମସ୍କାର।